Hello everyone, good morning, ଜୁହାର, welcome back to my channel. ଆଉ ମୁଇଁ ଫେର୍ କେ ଆଉ ଥରେ ଆସିଗଲି ଆପଣମାନଙ୍କର ସାମ୍ନାରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା। ଆଉ ଆଜିର ମୋର ଥମ୍ବନେଲ୍ ଦେଖିକିନା ଆପଣମାନେ ଜାଣିପାରୁଥିବେ କି ଭିଡ଼ିଓରେ କିଛି ଗୋଟେ ଇଣ୍ଟରେଷ୍ଟିଂ ଅଛି ବୋଲିକିନା। ତ ହଁ, ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ଅଛି। ମୋତେ ଫିଲ୍ ଅଛି କି ଭିଡ଼ିଓ ଆପଣମାନଙ୍କୁ ଦେଖାଲି ଆଜି ବହୁତ ବଢ଼ିଆ ଲାଗ୍ବା। ଆଉ କାଣା ଅଛି ସେଟା ମୁଇଁ ଆଗେନୁ ନି କହେ, ଆଗେନୁ ଦେଖିଦେଲେ ଭିଡ଼ିଓ ଦେଖବାର ମଜା ହିଁ କେନୁ ଅଛି। ବାକି ଛୋଟିଆ ହିଣ୍ଟସଟେ ଦେଇ ଦଉଛେ। ହିଣ୍ଟସଟା କାଣା, ଯେନ୍ଟାକି ଆମେ ଆମର ଡେଲି ଡେରେ ବହୁତ ସାରା କାମ କରସୁଁ, ଯେନ୍ଟାକି ମୋରଟା ମୁଇଁ ସବୁ ଭିଡ଼ିଓରେ ପ୍ରାୟ କରସି, ସକାଳୁ ମର୍ଣ୍ଣିଂ ୱାକ୍ କରସି, ତାରପରେ ବ୍ରେକଫାଷ୍ଟ ବନାସୁଁ। ତ ସେ ସବୁ ଜିନିଷ କାଣା ନର୍ମାଲ ହେସି, ଚલો ମର୍ଣ୍ଣିଂ ୱାକ୍ରେ ଯାଅ ଆସ, ଫେର୍ ଖାନା ବନାଅ ଖାଅ, ଏନ୍ତା ଏନ୍ତା ବୋଲିକିନା। ବାକି ଆଜି ଡେରେ ଆଉ ସବୁ ନର୍ମାଲ ନି ହୁଏ ମୋର୍ ସାଙ୍ଗେ। ଆଜି ଡେରେ ମୁଇଁ କାଣା କରବି ସେଟା ଡିସାଇଡ୍ କରବା ଗୋଟେ ଛୋଟିଆ ଚିଟ୍ ଆଉ ମୋର ହଜବେଣ୍ଡ। ତ ହଜବେଣ୍ଡ ତାର ଲାଗି ପ୍ରିପାରେସନ୍ କରୁଛନ୍, ତ ଦେଖାବି କାଣା ପ୍ରିପାରେସନ୍ କରୁଛନ୍, ଚାଲ ଟିକେ ଦେଖ। ଟିକେ ଦେଖମା କାଣା କାଣା ଲେଖୁଛନ୍ ଯେ। ଚାଲ ଟିକେ ଦେଖ, ଏଇ ଟ୍ରାଏ କର୍ମା।
ଏଇ ସରପ୍ରାଇଜ ଦେଖବାର ନି ନ। ଦୂରେ ଦୂରେ ଟିକେ ଦୂରେ ରହ।
ଟିକେ ତ ହିଣ୍ଟସ୍ ନେଇ ପାରବି ନା।
ନାଇଁ ନାଇଁ ନାଇଁ, ଦେଖବାର ନି ନ।
ଓକେ, ନୋ ଚିଟିଂ। ଆମେ କହିଛୁ ନୋ ଚିଟିଂ ମାନେ ନୋ ଚିଟିଂ। ବାକି ଆମେ କରିପାରମା, ହେ ନା? ସମସ୍ତେ ମୋତେ ଅଲ୍ the best କହିଦେଇଥ ମନେ ମନେ। ଆଜି ଫର୍ଷ୍ଟ ଚ୍ୟାଲେଞ୍ଜ ଲାଗି ଆମେ ରେଡି ହେଇଯାଇଛୁ। ଆଉ ଜଣାନିନ କାଣା କାଣା ଦେଇଛନ୍ ଯେ, ବେଶୀ କିଛି କଡ଼ା କଡ଼ାଟା ନେଇ ଦେଇ ତ।
ବେଶୀ କିଛି ତ ନାଇଁ ନ, ବାକି ତୋର ଡେଲି ରୁଟିନରେ ଅଛି।
ଦେଖୁନ୍, ଆଉ ଫର୍ଷ୍ଟ ଚ୍ୟାଲେଞ୍ଜ ଯେନ୍ ଏখানে ଆରମ୍ଭ ହେବା ନା, ଏଇଟା କାଣା କି ମୁଇଁ ଯେନ୍ତା ସକାଳୁ ଉଠ୍ସି ଆଉ ଡେଲି ୱାକିଂ କରସି, ତ ତାର ଉପରେ ଦେଇଛନ୍, କାଣା ଦେଇଛନ୍ ମୁଇଁ ବିଲକୁଲ ଜାନି। ତ ଚାଲ ଦେଖମା, ମୁଇଁ ଚିଟ୍ ପକାବି, ଚିଟ୍ ମୁଇଁ ପକାବି।
ହୁଁ।
ଦୁଇଟା ଅପସନ୍ ଅଛି। ଆଖି ବନ୍ଦ କରିଦେଉଛି। ୱେଟ୍ ୱେଟ୍, ତାକେ କହି ନାଇଁ କିଛି ଚିହ୍ନା ବିନା ବି ଦେଇଥିଲେ, ମୁଇଁ ଆଖି ବନ୍ଦ କରିଦେସି।
କେନ ଅଛ?
ଆରେ ହଁ, ଜଷ୍ଟ
ଦେଖା।
ହୁଁ।
ଲୋକ କେନ୍ତା ବି ଦେସୁନ୍ କହିକିନା ନି ଜାଣିଥାଇ ମୁଇଁ। ମୁଇଁ ଏଠି ଡେଲି ୱାକିଂ ଯିସି, ତଲେ ସୋସାଇଟିରେ ଚାଲସି।
ହଁ, ସବୁଦିନ ଡେଲି ୱାର୍କ ଏ ସୋସାଇଟି ନେ ଯା ଚାଲିକି କେନ୍ତା।
ଆର ଅପସନଟା ଦେଖ, ୱାକ୍ ଇନ୍ ସୋସାଇଟି, ଆଉ ଗୋଟେ ଅଛି ଷ୍ଟେୟାରକେସ୍ ୱାକ୍, ମାନେ ମତେ ସିଡ଼ିରେ ଉପର ହେବା ଲାଗି ପଡବା।
କିଛି ଡିଫରେଣ୍ଟ ବି କରବାର କଥା ନା। ରେଡି ରେଡି ହେଇଯା।
ଜାନି ବୁଝିକିନା କିନି ମତେ କଡ଼ା କଡ଼ାଟା ଦେଇଛନ୍, ବାକି ମୁଇଁ ବି ହାର ନି ମାନେ। ମୁଇଁ ଯେନ୍ତା କହିଥିଲେ I am strong. ଚାଲ କର୍ମା, ମତେ ଅଲ୍ the best କହିଦିଅ। ମୋର ହାଲତ ଆଉ କେବେ ମୁଇଁ ଷ୍ଟେୟାରକେସ୍ରେ ଚାଲି ନି ଯାଏ ରେ ବୁଆ, ଗଦି ଗୁଦା ହାଲତ ଖରାପ ହେଲେ କେଡ଼େ ସମୟ ମର୍ଣ୍ଣିଂ ୱାକ୍ କରସି ଆଉ ସୋସାଇଟି ନେ ଚାଲସି।
ହୁଁ। ଟିକେ ନା ଟିକେ ଡିଫରେଣ୍ଟ କରବାର କଥା ଆଉ କିଛି କରବାର କଥା।
ଆଇଲ ନା, ପାନି ତ କମ ସେ କମ ଟିକେ ଦିଅ, ପାନି ଟିକେ ପିଇସି।
ପାଣି ପିଇବା ତ ଗୋଟେ କଣ୍ଡିସନ ଅଛି। ଏ ଛୋଟିଆ କଣ୍ଡିସନଟେ ଅଛି।
ଖରା ଦିନେ ଲୋକ କେ ପାନି ବି ପିଇନି ଦିଅ, କେନ୍ତା ଲେଖେ ଲାଗଲାନ।
ଆଉ ଥରେ ସେଇଠି ଉଠେଇଲା ହବା।
ମତେ ଲାଗୁଛେ ଆଜ ମୋର ଲାଇଫ ନା ପୁରା ଝଣ୍ଡ ହେ ଝଣ୍ଡ। ଏ ଜଲ୍ଦି କର ପାନି, ମତେ ଶୋଷ ଲାଗଲାନ।
ଚଲ ଆ।
କିଛି ଡିଫିକଲ୍ଟ ନି ଆସୁ, ହେଲେ ମତେ ପାନି ବି ପିଇ ନାଇଁ ମିଲେ।
ଆଜକାଲ ଲୋକ ପାନି ପିଇବାର ବି ସର୍ତ ଲଗେଇ ଦେସନ୍। ଦେଖୁন, ଚାଲ ମୁଇଁ ନ କରୁଛି।
ଚାଲ ପକା।
ଏତ୍କି ଗରମ ଲାଗୁଛି କହିଲେ ନି ସରେ।
ଆଖି ବନ୍ଦ କରିଦଉଁ, ଫେର ଆହୁରି ହଇରାଣ କରବେ ହେଲେ। ହେ ଭଗବାନ, କାଣା ଅଛି ଯେ ଏନ୍ତା କିଛି ନା କି ଦିନ ଭର ପାନି ନି ପିଇବୁ?
ନାଇଁ, ଦୁଇଟି ପାନି ହିଁ ଅଛି।
ଅଛେ ତ?
ଅଛି।
Thank ଗଡ୍। ଚଲୋ ଠିକ ଅଛି। ହୋପ୍ ସୋ କି ଭଲଟା ବାହାର ହେଲେ ହଇରାଣ ପଡ଼ିଛି। ଚଲବା, ହାଥି କିଛି ଡିଫିକଲ୍ଟ ନି। ଲେମନ ଜୁସ୍ ଆଉ ଗୋଟେ କାଣା ଥିଲା?
ନର୍ମାଲ ୱାଟର ଥିବା।
OMG, ଆଉ ଗୋଟେ ଥିଲା ନର୍ମାଲ ୱାଟର। ଲେମନ ଜୁସ୍ ବି ହେତିକି କିଛି ଖରାପ ବି ନୁହେଁ, ଚଲିଯିବା। ମୁଇଁ ପିଇ ପକାବି ନ ହୋଲ୍ ଡେ ଲେମନ ଜୁସ୍, କିଛି କଥା ହେଇନି।
ବାକି ୱାନ୍ କଣ୍ଡିସନ, ମୁଇଁ ଯଦି ସବୁ କଣ୍ଡିସନ କରବି ତ ଇଏ କାନି କଣ୍ଡିସନ ନି କରବେ। ମୋର ଲାଗି ଲେମନ ଜୁସ୍ ତମେ ବନାବ।
ଠିକ ଅଛି।
ହଉ।
ଚଲ, ବନେଇ ଦଉଛି।
ମୋର ହଜବେଣ୍ଡ ଭାବୁଥିଲେ ଖାଲି ମୁଇଁ ସବୁ ସର୍ଟ କରବି ଆଉ ତାଙ୍କେ କିଛି କାମ ନି କରା ବୋଲିକିନା। କାମ ଟିକେ ନି କରାଲେ କେନ୍ତା ହେବା? ଲେମନ ଜୁସ୍ ଚଲବା, ହେନ୍ତା କିଛି କଥା ନାଇଁ। ଲେମନ ଜୁସ୍ ହେନ୍ତା ହିଁ ପିଇବାର କଥା। ଏଖେନ୍ ଲୋକ କହେସନ୍ ନା, କରୋନାରେ ଆମକେ ମାନକେ ଭିଟାମିନ୍ ସି ବହୁତ ଜରୁରୀ ହେ ବୋଲିକିନା। ଆଉ ଭିଟାମିନ୍ ସି ଆମର ଲେମ୍ବୁ, ଅରେଞ୍ଜ, ଏନ୍ତା ଖଟା ଜିନିଷ ମାନକେ ଅଛେ। ତ ଲେମନ ଜୁସ୍ ଚଲବା, କିଛି କଥା ନାଇଁ, ବଢ଼ିଆ ହେ। ବାକି ହୋଲ୍ ଡେ, ଆରେ ହୋଲ୍ ଡେ ଆଏ କି ଖାଲି ଥରେ ନ?
Whole day.
Whole day. ଭଲ୍ ତ ଆଏଗା, ଏଖେନର ଟାଇମ୍ ଥି ଲେମ୍ବୁ ପାନି ପିଇବାରଟା। ବାକି ମୋର୍ ଦାଁତର କଣ୍ଡିସନ ଠିକ୍ ରହେବା ତ, କି ଖାଇଲା ବେଲେ ସେ ଟର୍ କରସି ହେନ୍ତା କରବା। ଚାલો, ଯେନ୍ଟା ବି ହଉ, ସର୍ତ ମାନିଛେ ମାନେ କରବା ଲାଗି ତ ପଡ଼ବା। ମୋର୍ ଲେମନ ଜୁସ୍ ରେଡି ହେଇଯାଇଛେ, ଆଉ ପୁରା ବୋତଲରେ ବଢ଼ିଆ ସେ ବନେଇ ଦେଇଛନ୍ ହଜବେଣ୍ଡ। ଆଉ ଏଇଟା ଫୁଲ୍ ଡେ ପିଇବାର ଅଛି କିନା, ପୁରା ଏଡ଼େ ବୋତଲରେ ବନେଇ ଦେଇଛନ୍। ଆଉ ବରଫ ପୁରପା ବି ଟିକେ ଦେଇ ଦେଇଛନ୍ ନା, ଥଣ୍ଡା ରହିବା କରିକିନା ବରଫ ପୁରପା ଦେଇକିନା ଏଠି ଭରି ଦେଇଛନ୍। ବୋଲୁ ପାନି ବିଲକୁଲ ବି ନିହା ପିଏ। ତ ଚାଲ, ମୁଇଁ ଗ୍ଲାସରେ ଢାଲସି, ଆଉ ମୁଇଁ ପାନି ଟିକେ ପିଇସି, ବହୁତ ଶୋଷ ଲାଗୁଛି ମତେ। ମୋର ଲେମନ ଜୁସ୍ ପିଇନା ଟିକେ ଜଲ୍ଦି। ବଢ଼ିଆ ଲାଗୁଛେ। ଯାହା ହଉ କି ଟିକେ ଚିନି ମିଶେଇ ଦେଇଛନ୍, ହେଲେ ଯେନ୍ ଖଟା ଥିକିନି, ମୁଇଁ ହେଇଟା କହୁଥିଲି, ଏତ୍କି ଖଟା ଥି ଟର୍ ଟର୍ ଥି ମୋର୍ ଦାଁତ କେନ୍ତା ହେଇଯିତା ବୋଲିକିନା। ଭଲ ଲାଗୁଛେ। ଆମେ ବସିଛୁଁ ନେକ୍ସଟ ଚିଟ୍ ଉଠାବାର୍ ଲାଗି। ଆଉ ନେକ୍ସଟ କାଣା ଏଖେନ୍ ବ୍ରେକଫାଷ୍ଟ ବନବା, ଖାନା ପିନା ଆମେ କାଣା ଖାଇମୁ ଯେ ସେଇଥିର୍ ଲାଗି ଚିନ୍ତା ବହୁତ ଲାଗୁଛେ। କାହିଁକି ମୁଇଁ ଅଲରେଡ଼ି ମୋର ବହୁତ ସାରା ଭିଡ଼ିଓରେ ଆଗରୁ ଥରେ ଥର କହି ସାରିଲି କି ଖାନା ବନାବାର ମତେ ବଡ଼ା ଟେନସନ୍ ହେ ବୋଲିକିନା। କିଛି ଡିଫିକଲ୍ଟ ବାଲା ବ୍ରେକଫାଷ୍ଟ ନି ଦେଇ ତ, ଯେନ୍ଟା ବନେଇ ନି ପାରବି ଲେଖେ?
ହେନ୍ତା କିଛି ଡିଫିକଲ୍ଟ ନାଇଁ ନ। ଲେକିନ୍ ବନେଇ ପାରବ।
ବନେଇ ପାରବି ବନେଇ। ଚଲ ଦେଖ କାଣା ଅଛି ଯେ ଇଣ୍ଟରେଷ୍ଟିଂ। ୟା।
ଚାଲିଛି ତ।
Again two chit. ଖୁଲଜା ସିମ୍ ସିମ୍। ଆଉ କାଣା କହେସନ୍? ଆସ୍କୁଟୁ ବାସ୍କୁଟୁ କାଣା ନି କହେସନ୍? ନୁକୁଟା ମାରବୁ, ନୁକୁଟା ମାରବୁ। ଉଠ। କାଣା ବାହାରବା? ହଁ, ଏଇଟା ଅଛି। କାଣା ବାହାରବା ଦେଖ।
କାଣା ବାହାରଲା? ଆଚ୍ଛା, ମ୍ୟାଗି ବାହାରିଛି।
ସରପ୍ରାଇଜ! ମ୍ୟାଗି ବନବା, ସେଟା ବି ହଜବେଣ୍ଡ ଦ୍ୱାରା। Thank you. ଆଉ ଗୋଟେ କାଣା ଥିଲା? ଆଉ ଗୋଟେ ଥିଲା ଉପମା, ଆଉ ଉପମା ବାହାରିଥିଲେ ସେଟା ବନେଇଥିତି ମୁଇଁ। କେନ୍ତା ବୋଲେ ଏନ୍ତା କରିକିନା।
ଏକ ତ ପାର୍ସଲ କରବି କହିଲି କା, ହେଥିଲାଗି ଟିକେ ହେଲ୍ପ କରିଦେସି କହିଲି।
ହାଏ। ହଜବେଣ୍ଡ ବନାବେ।
ଠିକ୍ ଅଛି।
ଚલો ଦେଖମା ମ୍ୟାଗି କେନ୍ତା ବନାବେ।
ତ ଚલો, ଆଜ ମ୍ୟାଗି ବନାମା।
ଓକେ, ଆଜି ଖାଇବା ମ୍ୟାଗି, ଆଉ ସେଟା ବି ହଜବେଣ୍ଡ। ବହୁତ ଖୁସି ହେଇଗଲି ଭାଇ। ମତେ ଜାନିଥିଲା ନା, ଏଥି ଗରମ ଲାଗୁଛେ, ମୁଁ ଟିକେ ଫ୍ୟାନ୍ ଫୁନ୍ ଆତି ବସିସି। ହଜବେଣ୍ଡ ଟିକେ ଖାନା ବନେଇକି ଦିଅ, ପଛେ ଯିମା ଆମେ ଦେଖବାର୍ ଲାଗି। ହଜବେଣ୍ଡ ମ୍ୟାଗି ବନଉଛନ୍, ଆଉ କେନ୍ତା ବନଉଛନ୍ ଚାଲ ଟିକେ ଦେଖମା। ୱାଓ, ଏଇଟା ମ୍ୟାଗି ବନଉଛେ। ମ୍ୟାଗି ନି, ମ୍ୟାଗି ନି, ଇପି ନା ଗା?
ଇପି।
ହଁ।
ଅଲମୋଷ୍ଟ ରେଡି ହେଇଗଲାନ।
ଏଥି ପଡ଼ିଛେ ଆମର ଗାଜର, ସେନୁ I think beans କି ମଟର ଯେ ହେଟା ବି ପଡ଼ିଛେ। କାଣା କାଣା ପଡ଼ିଛେ ଆମର?
ବିନ୍ସ, ମଟର ଟିକେ ପଡ଼ିଛେ, ପତ୍ତାକୋବି ଟିକେ ପଡ଼ିଛେ, ଆଉ ଗାଜର ଟିକେ। ବାସ୍।
ଗାଜର ଟିକେ ହେତ୍କି ପଡ଼ିଛେ। ଯାହା ହଉ ବୋଲେ ମୋର୍ ନାନୀ ବାହାରଲେ। ମତେ ଏତ୍କି ଥକା ଲାଗୁଥିଲା ସେଠି ଉତରା ଚଢ଼ା କରିକିନା। ଫ୍ୟାନ୍ରେ ବସଲି ଟିକେ, ଟିକେ ରେଷ୍ଟ କଲି, ମତେ ଭଲ ଲାଗଲା। ତ ଚାଲ ଖାନା ପିନା କର୍ମା, ଆଉ ନେକ୍ସଟ ଆମର ଚ୍ୟାଲେଞ୍ଜ କାଣା ଅଛି ସେଟା ବି ଦେଖମା। କିଛି ଡିଫିକଲ୍ଟ ଖାଲି ଚ୍ୟାଲେଞ୍ଜ ନାଇଁ ରହିବାର କଥା। ତାରପରେ ଆମେ ଏଇନେ ଏଇଟା ଡିସାଇଡ଼୍ କରୁଥିଲୁ କି ବ୍ୟାକ୍ ଟୁ ବ୍ୟାକ୍ ସବୁ ଚିଟ୍ ଉଠେଇଦେମା, କାଏଁଯେ କି ସବୁ କଣ୍ଟିନ୍ୟୁ ଅଛି ନା। ତ ଫର୍ଷ୍ଟ ଚିଟ୍ରେ ହଜବେଣ୍ଡ ରଖିଛନ୍ ମୁଇଁ ଗାଧବି କି ନି ଗାଧେ, ଆଉ ସେକେଣ୍ଡ ଚିଟ୍ରେ ରଖିଛନ୍ କି ଆଜି ଲଞ୍ଚରେ କାଣା ବନା ହେବା, ଆଉ ଥାର୍ଡ଼ଟା ଏଖେନ୍ ଯାକ ନିହା ବତାନ୍। ତ ଚାଲ ଦେଖୁ କାଣା ହଉଛି, ଲକ୍ରେ କାଣା ବାହାରୁଛି ଯେ। ଆଉ ହେ ଭଗବାନ, ପ୍ଲିଜ୍ ବାତ ବାହାରିବ। ଯଦି ନି, ମୁଇଁ ପୁରା ଖୁସି ହେବି, ଆଉ ଖରା ଯଦି ମୁଇଁ ନି ଗାଧି ତ ମୁଇଁ ଲାଗେ ପୁରା ସିନ୍ ନୋଚି
ଠିକ୍ ଅଛି ତାହେଲେ।
ଭଗବାନ, ଆଜ ମୋର୍ ଲକ୍ରେ ସାଥ ନି ଦିଅନ କି କେନ୍ତା ଲେଖେ ଲାଗଲାନ। ନୋ ବାତ। ଏଟା ମୁଇଁ ସେଦିନ ଚ୍ୟାଲେଞ୍ଜ ଜିତି ଯାଇଥିଲି ନା, ତ ଏଇଟା ପୁରା ସବୁ ଗୁସ୍ସା ଉତରଉଛି ମୋର ଉପରେ। ମୋର୍ କିସ୍ମତ ହି ଖରାପ ହେ, କାଁ କର୍ମା, ଚଲୋ। ବାକି ମୁଇଁ କେନ୍ତା ଏତ୍କି ବେଲେ ନି ଗାଧେ ରହେବି ଗା, ମୋର୍ ଦେହ ହାତ ବହୁତ ଖରାପ, ମତେ ପୁରା କିଚକିଚା କିଚକିଚା ଲାଗୁଛି। ଟିକେ ପୁଛା ପୁଛି ହେଇପାରବି?
ହଁ, ପୁଛା ପୁଛିଟା ଚଲବା।
ପୁଛା ପୁଛି ଚଲବା। ପକା ସେଥିରେ କମ ସେ କମ ମୁହଁ ହାତ ଟିକେ ଧୋଇ ହେଇଯିବି ହାତ। ବାକି ମୁଇଁ ଇଭିନିଂରେ ଗାଧି ପାରିବି ପ୍ଲିଜ୍, ଖରା ଦିନେ।
ଠିକ ଅଛି।
ଆଉ ମୁଁ ଇଭିନିଂରେ ଗାଧି ପାରିବି ଭାବିଥିବି, ଦିନ ମାନ ଗୋଟେ କେନ୍ତେ ବାହାରିଥିଲି, ଗାଧି ନି ପାରିଲି, ଝକଝକି ହେଇଯିବି, ଇଭିନିଂରେ ଗାଧି ପାରିବି। ଓକେ, ତ ନେକ୍ସଟ ଚલો, କାଣା ଖାଇବା ଦେଖୁନ୍। ଲଞ୍ଚ ଯେନ୍ଟା ବାହାରିଲେ ମୁଇଁ ବନାଏନି, ମୁନୁଟା କହିଦଉଛେ ତାଙ୍କର ଉପରେ ଯିବା।
ଆଜ ରାଇସ୍ नहीं खाना।
ଚିଟ୍ରେ ବାହାରିছে ଓନ୍ଲି ଫ୍ରୁଟ୍।
ରାଇସ୍।
Only fruit.
ରାଇସ୍ ଖାଇ ପାରତେ ତ ହିଁ ରାଇସ୍ ଖାଇବେ କି ଫ୍ରୁଟ୍ସ ଖାଇବେ?
ଚଲବା, ମତେ ପ୍ରୋବ୍ଲେମ ବିଲକୁଲ ବି ନି ନ, କଜ୍ ମତେ ୱେଟ୍ ଲସ୍ କରବାର ଅଛି। ମୁଇଁ ୱେଟ୍ ଲସ୍ ଲାଗି ବହୁତ ଟ୍ରାଏ କରିଛି ଆଉ ଏଇଟା ମୋର ଲାଗି ଭଲ ହେ। Thank you.
ବଢ଼ିଆ ବଢ଼ିଆ Item ବନା।
ଯିଏ ବନାଲେ ବନାও, ମୁଇଁ ତ ନି ବନାଏ, ମୁଇଁ ତ ଫ୍ରୁଟ୍ ଖାଇବି। ଇଡ଼ିଂ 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 ଇଡ଼ିଂ।
ନେକ୍ସଟ ଚିଟ।
ଓକେ, ନେକ୍ସଟ ଚ୍ୟାଲେଞ୍ଜ ନେକେ ଆମେ ଯିମା।
ମନେ ରଖିଛୁ ତ?
କିଛି ହିଣ୍ଟସ୍? ମତେ ଶାଢୀ ୱେର୍ କଲା ବାଦ ଡାନ୍ସ କରବାର ଅଛି ଆଉ ସେଥି ବି ସର୍ତ ଅଛି। ଇତି କାଣା ଥିଲା?
Wear jeans and classical dance.
ଏ ଦିମାଗ ସବୁ କେନୁ ଆଇଛେ ଏତକି? ଶାଢୀ ଉଲ୍ଟା, ଶାଢୀ ପିନ୍ଧବ ମଡର୍ନ ଡାନ୍ସ କରବ, ଜିନ୍ସ ପିନ୍ଧବ ତ କ୍ଲାସିକାଲ ଡାନ୍ସ କରବ। ହେନ୍ତା ଡାନ୍ସ ବୋଲେ କାଣା?
କିଛି ଡିଫରେଣ୍ଟ କରବାର କଥା ନା।
କିଛି କରବାର କଥା ଥା ନା।
ଠିକ ଅଛି, ରେଡି ହେଇଛି।
ତଖନ ମତେ
ମନେ ରଖିଲୁ ତ ଜାଗାଟା?
ପହିଲ କଥା ତ ମତେ ଗାଧବାଟା ବହୁତ ଚିନ୍ତା ହେଇଗଲାନ। ତ ମୁଇଁ ବିଲକୁଲ ବି ଗଧା ବୁଡ଼ା ନି କରବାର୍। ଏଇଟା ଫେସ୍ ୱାଶ୍ ଟିକେ ମୁହଁଟା ଧୁଇ ଧୁଆ ଦଉଛେଁ ଆଉ ଟିକେ ପୁଛାପୁଛି ବସ୍ ହେଇଯିବି ଆଉ। ମୁଇଁ ରିଏଲ୍ରେ ବିଲକୁଲ ବି ନି ଗାଧି, ବିଲକୁଲ ଆମେ ଏଇ ଗେମ୍ରେ ଚିଟିଂ ନି କରବାର୍। ଆଉ ଯେନ୍ତା ଦେଖିଲେ, ମୁଇଁ ହେନ୍ତା ଖାଲି ଫେସ୍ରେ ଟିକେ ଫେସ୍ ୱାଶ୍ ଟିକେ ଲଗେଇଦେଲି, ହାତ ଟିକେ ଧୁଇ ଧୁଆ ପକେଇଛେଁ। ହଁ, ବାକି ଝୁଟ ବିଲକୁଲ ନି କହବାର୍, ଇଭିନିଂରେ ମୁଇଁ ସିଓର ଗାଧି ପକାବି ହେ, କାହିଁକି ଦିନ ଭର ଯଦି ଖରା ଦିନ ଥରେ ବି ନି ଗାଧବା ତ ବହୁତ ପ୍ରୋବ୍ଲେମ୍ ହେଇଯିବା। ବାକି ଆଜିର ଗେମ୍ଟା ଆମେ ଅନେଷ୍ଟଲି ଖେଲୁଛୁ ଆଉ ମୁଇଁ ବିଲକୁଲ ବି ନି ଗାଧି। ତ ଚାଲ, ମୁଇଁ ଧୁଇ ଧୁଆ ହେଇଗଲେ ଡ୍ରେସ୍ ଡ୍ରୁସା ଟିକେ ଚେଞ୍ଜ ଚୁଞ୍ଜା କରିଦେସି, ତାରପରେ ଆମେ ଲଞ୍ଚ ତ ହେନ୍ତା ମୋର ଫ୍ରୁଟ୍ ଅଛି, ତ ଆମେ ଫ୍ରୁଟ୍ ଫୁଟା କାଟିକିନା ଖାନା ପିନା କରିଦେବି। ତ ମୁଇଁ ଏଇଟା ଶାଢ଼ୀ ସୁଡ଼ା ପିନ୍ଧିକିନା ପୁରାପୁରି ରେଡ଼ି। ହଜବେଣ୍ଡ ଯେନ୍ତା ସର୍ତ ଦେଇଥିଲେ କି ଆଫ୍ଟର ବାଥ୍, ମାନେ ବାଥ୍ ବାହାରିଥିଲେ ଗାଧି ଦେତି, ବାଥ୍ ନି ବାହାରିଲା ବୋଲିକିନା ନି ଗାଧି। ତ ଯେନ୍ଟା ବି ହଉ, ତାରପରେ ଶାଢ଼ୀ ପିନ୍ଧବାର୍ ଲାଗି ପଡ଼ବା ବୋଲିକିନା ତ ମୁଇଁ ଏଇଟା ଶାଢ଼ୀ ସୁଡ଼ା ପିନ୍ଧିକିନା ରେଡ଼ି ହେଇଛେନ। ଆଉ ମୁଇଁ ଶାଢ଼ୀ ଫର୍ଷ୍ଟ ଟାଇମ୍ I think ଆଜି ଭିଡ଼ିଓରେ ଶାଢ଼ୀ ପିନ୍ଧିକିନା ଆସୁଛେ, ତ କେନ୍ତା ଲାଗଲା ଜରୁର କମେଣ୍ଟ କରିକିନା ବତାବେ। ଆଉ ଆଜି ମୋର ଲଞ୍ଚରେ ବାହାରିଛେ ଫ୍ରୁଟ୍ସ, ତ ମୁଇଁ ଏଖେନ୍ ଫ୍ରୁଟ୍ସ ଖାଇବି ଆଉ ତାର ଅଲାବା କିଛି ନି ଖାଏ। ଫ୍ରୁଟ୍ସ ଖାଇବାଟା କିଛି ଡିଫିକଲ୍ଟ ନୁହେଁ, ହେନ୍ତା ହିଁ ଆମେ ଫାଷ୍ଟିଂ ୱାଷ୍ଟିଂରେ ଫ୍ରୁଟ୍ ଖାଇକିନା ରହିଯିସୁଁ। ଲୋକ ତ ବିନା ଖାଇ ବି ନିର୍ଜଲା ଉପବାସ ବି କରସନ୍, ତ ଏଇଟା କାଇଁ ପ୍ରୋବ୍ଲେମ୍ ହେ। ତ ଏଖେନ୍ ମୁଇଁ ଖାଇବି ୱାଟରମେଲନ୍ ଆଉ ତାର ସାଙ୍ଗେ ଅଛି ଆମର କକଡ଼ି। ବାକି ମୁଇଁ ଯେତେବେଳେ ଭାବିଲି, ଯେତେବେଳେ ଶାଢ଼ୀ ପିନ୍ଧୁଛେ ତ ମୁଇଁ ଟିକେ ମେକଅପ୍ ଫେକଅପ୍ ବି ହେଇସି, ଯେହେତୁ ଶାଢ଼ୀ ସାଙ୍ଗେ ଟିକେ ମେକଅପ୍ ଫେକଅପ୍ ହେଇଲେ ବଢ଼ିଆ ଲାଗ୍ସି। ତ ସେଥିଲାଗି ମୁଇଁ ଟିକେ ଇୟରିଙ୍ଗ ଉଟାଙ୍ଗ ଟିକେ ଚେଞ୍ଜ କରି ପକାଲି, ଶାଢ଼ୀ ଟିକେ ପିନ୍ଧି ପକାଲି। ତ ଚାଲ, ମୁଇଁ ଲଞ୍ଚ କରସି। ତାର ବାଦ ଲଞ୍ଚ କରି ସାରିଲେ ଫିର ଆଉ ଗୋଟେ ଅଛି ନା, ହଜବେଣ୍ଡ ଦେଇଛନ୍ ଶାଢ଼ୀ ସଙ୍ଗେ ଡାନ୍ସ। ତ ଚାଲ, ସେଇଟା ଫେର୍ କେନ୍ତା ହେବା ଦେଖମା। ବାକି ତାର ପୂର୍ବରୁ ମୁଁ କରିଲି ଟିକେ ଲଞ୍ଚ। ଆଉ ଏଇଟା ଦେଖ, ଅଛି ଆମର ୱାଟରମେଲନ୍ ଆଉ ତାର ସାଙ୍ଗେ କାକଡ଼ି। ତାର ବାଦ ଆସିବ ଆମର ନେକ୍ସଟ ଚ୍ୟାଲେଞ୍ଜ ଆଉ ଆଜି ଦିନର ଲାଷ୍ଟ। ତ ଜରୁର ଦେଖିବେ ଏଣ୍ଡ ତକ ଭିଡ଼ିଓ।
ଫାଇନାଲି ଶାଢ଼ୀ ପିନ୍ଧିକିନା ମୋ ଡାନ୍ସ ବି ହେଇଗଲା, ମଡର୍ଣ୍ଣ ଡାନ୍ସ। ଆଉ କାଣା ମଡର୍ଣ୍ଣ ମୁଇଁ ଡାନ୍ସ ଏଥିଲାଗି ତାକେ ବନେଇଦେଲି, ଯେହେତୁ କାଣା କି ଏଇଟା ଗୀତଟା ବହୁତ ଥାଏ, କିନ୍ତୁ ତାକେ ଫେର୍ କାଣା କରସନ୍ କି ସେଟା ଡିଜେ ମିକ୍ସ କରିକିନା ଫେର୍ ନୂଆ ନି ବନେଇ ଦେସନ୍ କେ, ତ ଏଇଟା ମଡର୍ଣ୍ଣ ବନିଗଲା, ନୂଆ ହେଇଗଲା। ତ ମୁଇଁ ନୂଆ ଡାନ୍ସ, ମଡର୍ଣ୍ଣ ଡାନ୍ସ ସେଇଥିନ କରିଦେଲି। ଆଉ ମୋତେ ଲାଗୁଛି ଯେ ହଜବେଣ୍ଡ ଯେନ୍ ଯେନ୍ ବି ଆମେ ଯେନ୍ ଗେମ୍ ଖେଲୁ ଆଉ ଯେନ୍ ଯେନ୍ ଚ୍ୟାଲେଞ୍ଜ ଥିଲା, I think ମୁଇଁ ସବୁ ପୁରା କରିପାରିଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଏ ଜରୁର କମେଣ୍ଟ କରିକିନା ବତାବେ। ମୁଇଁ ତ ବହୁତ ଏନ୍ଜୟ କରଲି। ହଁ, ଗାଧାନି, ହଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ହେ। ଗାଧି ପକାବି ନା, 6-7 ବଜାରେ ବି ଟିକେ ଗାଧି ଗୁଧା ବି ପକାବି। ଆଉ କାଣା କହିବି, ଗୋଟେ ଶିକ୍ଷା କିନ୍ତୁ ମୋତେ ମିଳିଲା ଯେ ନିଜର ଲାଇଫରେ ନିଜର ଅନୁସାରେ ଯିବାର କଥା। ଏଇ ଗେମ୍ ତରି ମାନେ ଗେମ୍ ଜରିଆରେ ମୋତେ ଏଇଟା ଫିଲ୍ ହେଲା ଯେ କେବେ ବି କାହାରି ଅଣ୍ଡରରେ ବିଲକୁଲ ବି ନି ରହିବାର କଥା, ଯିଏ ଯେନ୍ଟା କରେ ତା କରବାର କଥା, ନିଜର ଖୁସିରେ ଆମେ କାମ ପତର କରବାର କଥା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜରୁର ବତାବେ। କେହି ନୂଆ ସବସ୍କ୍ରାଇବର ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ କରିକିନା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତାରପରେ ଲାଷ୍ଟରେ ଖାଲି ଏଣ୍ଡରେ ମୁଇଁ ଏତ୍କି କହିବାର୍ ଲାଗି ଚାହିଁବି, ଯେହେତୁ କୋରୋନାର ସିଚୁଏସନ୍ ବହୁତ ଡିଫିକଲ୍ଟ ହେ, କୋରୋନା ସବୁଆଡ଼େ ଫେଲି ଫେଲି ଯାଉଛେ, ତ ନିଜେ ନିଜେ ସଜାଗ ରହୁନ୍, ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୁହାର, ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ। Bye bye.